ତୋ ବାପା ରଙ୍ଗ।
ତମେ କିଛି କହିଲ?
ନେଲା ଟାଇମରେ ଟିକେ କହିବନି, ସେଟା ଆଉଥରେ କହିବନି, ନେଲା ଟାଇମରେ କହିବନି ହେଲା।
ମୁଁ ସ୍କୁଲରୁ ଆସିଲା ଟାଇମରେ ଆମ ଘର ଦୁଆର ମୁହଁରେ ତିନି ଜଣ ବସିଥିଲେ। ଲୋକଟେ ଘର ଭିତରେ ଥିଲା। ମୁଁ ଆସିକି ଦେଖିନି ଯେମିତି, ମୁଁ କହିଲି କ'ଣ ହେଇଛି? ସେ କହିଲେ ମୋତେ ପାଣି ଦରକାର। ପାଣି ଦରକାର ଯେମିତି କହିଲେ, ମୁଁ ସେଇଠୁ ଯାଇକି ମୁଁ କହିଲି ପାଣି ରହୁଛି ଘର ଭିତରେ ଆଣି। କହିଲେ ନା, ମୋତେ ଠେଲି ଦେଲେ। ଠେଲି ଦେଇକି କହିଲେ ଟିଅଲରୁ ଆଣିକି ଦିଅ। ଟିଅଲରୁ ଆଣିକି ଦେଲେ। ମୁଁ କହିଲି ନା, ମୁଁ ଯିବି ମୋ ମମି ଡାକିବି। ସେଇଠୁ ନେନା ଆସି ଘରୁ ବାହାରିଲା। ମୋ ମମି ଡାକିବି, ସେ ଲୋକଟା ନା, ମୋ ମମି କହିଲା ମୋତେ କିଛି ନେଇନାହାନ୍ତି। ଦେଖିଲା ବେଳକୁ ଖଟ ତଳେ।
ତମେ କିଛି କହିଲ?
ନେଲା ଟାଇମରେ ଟିକେ କହିବନି, ସେଟା ଆଉଥରେ କହିବନି, ନେଲା ଟାଇମରେ କହିବନି ହେଲା।
ମୁଁ ସ୍କୁଲରୁ ଆସିଲା ଟାଇମରେ ଆମ ଘର ଦୁଆର ମୁହଁରେ ତିନି ଜଣ ବସିଥିଲେ। ଲୋକଟେ ଘର ଭିତରେ ଥିଲା। ମୁଁ ଆସିକି ଦେଖିନି ଯେମିତି, ମୁଁ କହିଲି କ'ଣ ହେଇଛି? ସେ କହିଲେ ମୋତେ ପାଣି ଦରକାର। ପାଣି ଦରକାର ଯେମିତି କହିଲେ, ମୁଁ ସେଇଠୁ ଯାଇକି ମୁଁ କହିଲି ପାଣି ରହୁଛି ଘର ଭିତରେ ଆଣି। କହିଲେ ନା, ମୋତେ ଠେଲି ଦେଲେ। ଠେଲି ଦେଇକି କହିଲେ ଟିଅଲରୁ ଆଣିକି ଦିଅ। ଟିଅଲରୁ ଆଣିକି ଦେଲେ। ମୁଁ କହିଲି ନା, ମୁଁ ଯିବି ମୋ ମମି ଡାକିବି। ସେଇଠୁ ନେନା ଆସି ଘରୁ ବାହାରିଲା। ମୋ ମମି ଡାକିବି, ସେ ଲୋକଟା ନା, ମୋ ମମି କହିଲା ମୋତେ କିଛି ନେଇନାହାନ୍ତି। ଦେଖିଲା ବେଳକୁ ଖଟ ତଳେ।
କଣ ହେଇଛି? ଏଟା କଣ ରଖୁଛୁ? ଖୋଲ ଏଟା କଣ? ଖୋଲ ଏଟା। ଖୋଲ ଏଟା କଣ?
କେତେ ଘର କଷି ଚୋରି କଲଣି ବେ?
ଚାଲ ଚାଲ,
ଆମ ଘର ଭାଇ ମାନେ ବସିଲେ ଫଟୋ ବର୍ତ୍ତମାନ ପଠେଇନି ଘରେ ବସି ସେ ଖବର।
ଗାଁ ଗାଁରେ ସବୁ ବୁଲୁଛନ୍ତି ନା, ସେ ଦଉଡ଼ି ପକେଇକି ଭାଇ ମହୁ ବିକିବା, ସେ ଇଏ ବିକିବା, ଏଇ ସବୁ ଇଏରେ ଆପଣମାନେ ଫସନ୍ତୁ ନାହିଁ। କାହିଁକିନା ଏଇଭଳି ଭାବରେ କେତେ ସାରା ଚୋର ଆସୁଛନ୍ତି ବାହିର ରାଜ୍ୟରୁ, ଆସି ଓଡ଼ିଶାରେ ପଶୁଛନ୍ତି, ପଶି ଘର ଘର ପଶିକି ଚୋରି ବି କରୁଛନ୍ତି। ତ ଆପଣ ଦେଖନ୍ତୁ, ସେପଟେ ଗୋଟେ ଚୋର ଧରି ତାକୁ ପ୍ରବଳ ମାନେ ଚାଲିଛି। କଣ ନ କହିଲେ ଆପଣ ତ ଜାଣିପାରୁଥିବେ, ମୁଁ ଆଉ କଣ କହିବି? ତ ଏଇପଟେ ଦେଖନ୍ତୁ।
ରଦିବ ରଦିବ।
ମହୁର କେତେ ମହୁ ରଖିଛ ତମ ପାଖରେ? ସରିଗଲା ପରେ
ଘରେ କାଇଁ ବସିଲ?
ଘରେ କାଇଁ ବସିଲ?
ୟା ପୂର୍ବରୁ କୋଉଠି ଦେଇକି ଆଇଲ ଲାଷ୍ଟ? ମହୁ କୋଉଠି ଦେଇଛ? କୋଉଠି ଲାଷ୍ଟ ଦେଇଥିଲ ମତେ କୁହ। ଆ ମତେ ଦେଖିବା କୋଉଠି ମହୁ ଦେଇଥିଲ।
ରହିଥା, ରହ ଟିକେ, ରହ, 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 ଟିକେ। ହଉ, ମହୁ ସରିଗଲା ପରେ କାହା ଘର କତିକି ଗଲ? ହଉ, ତାଙ୍କ ଘରେ କଣ କଲ? ହଉ, କିଏ ଯାଇଥିଲା? ସେଇ ଯାଇଥିଲା। କଣ ଘର କତିରେ କଣ କଲୁ? ସେ ଘର କତିର ଖଟ ତଳେ କଣ କଲୁ? କେତେ ଚୋରି କଲୁ?
ପଇସା।
ସତ କଥା ମାନି ଯା, ସତ କଥା ମାନି।
ଗାଡି ଆଣିଛନ୍ତି।
ହଉ, ଗାଡି କବାଡିଆରୁ କୋଉଠୁ ଆଣିଲ?
ଗାଡି କୋଉଠୁ ରଖିଛନ୍ତି?
କୋଉ କବାଡିଆରୁ ଆଣିଛ? ନା ନା, ମରାମରି। ଏଇ ବଦମାସ, ଏଇ ସତ କଥା ମାନିଯା। ଦେଖ ଭଉଣୀ ବୋଲି ମୁଁ ତତେ ହିସାବ ସତ କଥା ମାନିଯା।
ମୁହଁ ଟିକେ ଭଲସେ।
ଏଇ, ଦେଖ। ନା ନା, ମରାମରି ନାହିଁ। ହାତ ହାତ ହାତ।
କେହି ମାରେନି, କେହି ମାରେନି।
ନା ନା, ମରାମରି କିଛି ସତ କଥା ମାନିଯା। କବାଡିଆରୁ କୋଉ କବାଡିଆରୁ ଗାଡି ଆଣିଛ?
ନିଜେ ପିଟି ହଉଛି ମୁଣ୍ଡ।
ଗାଡିର କାଗଜ ପତ୍ର ଅଛି ନା?
ନା ଭାଇ, ଖଇରା ବ୍ଲକ ଡୁଙ୍ଗୁରା ଗ୍ରାମପଞ୍ଚାୟତ ରଘୁନାଥ ଗାଁ ଗାଁରେ ସବୁ ବୁଲୁଛନ୍ତି ନା, ସେ ଦଉଡ଼ି ପକେଇକି ଭାଇ ମହୁ ବିକିବା, ସେ ଇଏ ବିକିବା, ଏଇ ସବୁ ଇଏରେ ଆପଣମାନେ ଫସନ୍ତୁ ନାହିଁ। କାହିଁକିନା ଏଇଭଳି ଭାବରେ କେତେ ସାରା ଚୋର ଆସୁଛନ୍ତି ବାହିର ରାଜ୍ୟରୁ, ଆସି ଓଡ଼ିଶାରେ ପଶୁଛନ୍ତି, ପଶି ଘର ଘର ପଶିକି ଚୋରି ବି କରୁଛନ୍ତି। ତ ଆପଣ ଦେଖନ୍ତୁ, ସେପଟେ ଗୋଟେ ଚୋର ଧରି ତାକୁ ପ୍ରବଳ ମାନେ ଚାଲିଛି। କଣ ନ କହିଲେ ଆପଣ ତ ଜାଣିପାରୁଥିବେ, ମୁଁ ଆଉ କଣ କହିବି? ତ ଏଇପଟେ ଦେଖନ୍ତୁ।
ରଦିବ ରଦିବ।
ପ୍ଲାଷ୍ଟର ନଖ।
ତୋ ନାଁ କଣ ବେ?
ସତ କହିଦେଲା ଯେ, ସତ କହିଦେଲା ବୋଲି।
क्या?
क्या बोला? जोर से बोल। क्या?
ତ ଏଇ କିଣା ଓଡ଼ିଆ କହୁଥିଲ ବେ?
ଭାଇ, ପ୍ଲାଷ୍ଟର ବେ ତାର
ମୁନ୍ନାଲ ସାହୁ।
କେତେଟା ଘରେ ଚୋରି କଲଣି? ହାଁ, କୋଉଠି କୋଉଠି ଚୋରି କଲଣି?
ମହୁଲା ଭାଳ ବିକିତା ହେଇଥିଲ।
ସବୁ ଏଇ ଶଳା ଚୋରି କରୁଛି ସବୁ।
କହୁନୁ ବେ। କେଇଟା ଘରେ ବସିଥିଲୁ?
ନାଁଟା?
କାଇଁ ସତ କଥା ମାନୁନି କଣ?
ମ୍ୟାଡାମ, ମ୍ୟାଡାମ, ଆପଣଙ୍କ ନାଁଟା କଣ?
ତୋ ନାଁ କଣ?
ତ ଦେଖିପାରୁଥିବେ ଏଇଭଳି ଚୋର
ହାଁ, ତମ ଘର?
ପୂଜା।
ନାଁ ବି କହୁନାହାନ୍ତି, କିନ୍ତୁ ଖତରା ଚୋର ପୁରା।
ହାଁ।
ବେକାରିଆ।
ମାନେ ଦିନ ଦିପହରେ ଘରେ ପଶି ଜାଣିପାରୁଥିବେ ମାନେ କୋଉଭଳି ଚୋରି।
ଥାନା ଥାନା ଜାଣୁ, ଥାନା ଜାଣୁ, ଚୋରି କରିଦେଲି।
ଡୁଙ୍ଗରାର, ହଁ, ଡୁଙ୍ଗରା ତ ମେଡି ତୁ ବସିଲୁ ନା?
ଭାଇ, ତମ ଆଧାର କାର୍ଡ କାହିଁ କାଢ?
ଆଧାର କାର୍ଡ କାଇଁ?
ଭାଇ, ଆଧାର କାର୍ଡ କାଢ।
ଆଧାର କାର୍ଡ
ଏଇ
ଆଧାର କାର୍ଡ କାଢ।
ତୋର କାଇଁ? ଏଇ ମାଗିଆ।
ଆଧାର କାର୍ଡ କାହିଁ କାଢ?
ତୁମେ ଯାଇଥିଲ ନା ବେ?
ଏଇ
ଭାଇ, ଆଧାର କାର୍ଡ କାହିଁ କାଢ?
ଲଗା ଲଗା ଲଗା।
ଭାଇ, ଆଧାର କାର୍ଡ କାହିଁ କାଢ? ଭୋଟର କାର୍ଡ, ଆଧାର କାର୍ଡ କାଢ।
ଇଏ କଣ କରୁଛି ଜାଣିଛୁ ନା? ମୁଁ ଆମ ବୋଉ ନା ଝିଅକୁ ଦଉଛି, ମୋ ଭାଣିଜୀ ଚେୟାର ଅଛି, ଇଏ ତାର ଭିତର କବାଟ ଖୋଲି ଭିତରକୁ ବସିଛି।
ତମ ଘର କୋଉଠି ବେ? ମାରିବ ତମ ଘର କୋଉଠି? ନା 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 ନା, ମାର। ଏଇ।